ସ୍ୱାଗତ। ସିକ୍କିମ୍ ବୁଲିବାକୁ ଯାଇ ଢେଙ୍କାନାଳର ଜଣେ ଯୁବକ ନିଖୋଜ ଥିବା ଜଣାପଡୁଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ସିମିନଇ ଗାଁର 26 ବର୍ଷୀୟ ଚନ୍ଦ୍ରଶେଖର ସିଂହ ନିଖୋଜ ଥିବାରୁ ଚିନ୍ତାରେ ତାଙ୍କ ପରିବାର ଲୋକେ। ଚନ୍ଦ୍ରଶେଖର ତାଙ୍କ 7 ଜଣ ସାଙ୍ଗ ସହିତ ମିଶି ଅକ୍ଟୋବର 1 ତାରିଖରୁ ବୁଲିବାକୁ ସିକ୍କିମ୍ ଯାଇଥିଲେ। ହେଲେ ମଙ୍ଗଳବାର ରାତିଠାରୁ ଚନ୍ଦ୍ରଶେଖର କି ତାଙ୍କ ସହିତ ଥିବା ଅନ୍ୟ କାହାର ମଧ୍ୟ ଫୋନ୍ ଲାଗୁନଥିବା ଜଣାପଡୁଛି। ପୁଅକୁ ଖୋଜି ଆଣିବା ପାଇଁ ସହାୟତା ପାଇଁ ଜିଲ୍ଲାପାଳଙ୍କୁ ଭେଟି ଗୁହାରି କରିଛନ୍ତି ପରିବାର ଲୋକେ। ଚନ୍ଦ୍ରଶେଖରଙ୍କ ବାବଦରେ ଅଧିକ ତଥ୍ୟ ସଂଗ୍ରହ ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ମୁଁ କହିଲି, ତୁ ଟିକେ ଅନଲାଇନ୍ ଆଇଲୁ, ମୁଁ ତତେ ଟିକେ ଦେଖିବି। ସେଠୁ ସାଙ୍ଗେ ସାଙ୍ଗେ ଅନଲାଇନ୍ ଆଇଲା। ତୋ ସାଙ୍ଗମାନଙ୍କୁ ଫୋନ ନମ୍ବର ମାଗିଲି, ଦେଲୁନି। ତୋ ପାଖକୁ ଫୋନ କଲେ ତୁ ଉଠେଇବୁ, ନହେଲେ ମୁଁ ସମ୍ଭାଳି ପାରିବିନି। ତାପରେ ଫୋନ ଲାଗିଲାନି। ମଙ୍ଗଳବାର ଦିନ ରାତି 9ଟା ଲାଷ୍ଟ ଫୋନ କରିଛି, ଛାଡ଼ିଲେ ସେ ଫୋନ ଉଠେଇବନି। ଆଉ ମୁଁ ପଛରେ ଶୁଣିଲି ଏମିତି ହେଇଛି।
ପତା ଲଗେଇବୁ, ପତା ଲଗେଇକି ଦେଖିବୁ କ'ଣ ଅଛି କ'ଣ ନାହିଁ। କାରଣ ବର୍ତ୍ତମାନ ସେଠିକାର ଯୋଉ ବର୍ଷା ଏବଂ ଯୋଉ ଆପଣଙ୍କର ବନ୍ୟା, ବର୍ଷା ଏବଂ ଭୂମିସ୍ଖଳନ ପାଇଁ ଯୋଉ ବର୍ତ୍ତମାନ କିଛି କମ୍ୟୁନିକେସନ ବନ୍ଦ ଅଛି। ବର୍ତ୍ତମାନ ଆମେ ତାକୁ କଣ୍ଟାକ୍ଟ କରିକି ନିଶ୍ଚିତ ଭାବରେ ଯଦି ଆମେ ଯୋଗାଯୋଗ କରିବୁ ତାଙ୍କର ଯୋଉ ଆମ ସେଠିକାର ଅଫିସରଙ୍କ ସହିତ ଏବଂ ଯୋଗାଯୋଗ କଲା ପରେ ଆମେ ଦେଖିବୁ କ'ଣ ପରିସ୍ଥିତି ଏବଂ ସେ ଅନୁସାରେ ମଧ୍ୟ ଆମେ ତାକୁ ସବୁ ଜଣେଇବୁ।